କାମ ଅଛି।
କହିଲା କଣ ହଉଛି କଣ?
କିଛି ନାହିଁ।
ଛାଡ଼ କହିଲା। ଆରେ ଛାଡ଼, କଣ ହଉଛି?
କିଛି ହଉନି, ହେଲା।
ଆରେ ଶିବାନୀ, ହଁ ଋତୁ, ଆସ ଆସ।
Sorry to disturb.
ଆରେ ଋତୁ, କିଛି ନାହିଁ।
Happy anniversary.
Thank you.
Happy anniversary, Vishal.
Thank you.
Okay, you both enjoy.
Ritu.
ନାଇଁ ନାଇଁ, ଆମେ କାଲି କଥା ହେବା। ବାଏ ବାଏ।
ଋତୁ, ଆରେ ଋତୁ ଶୁଣ।
ତମକୁ ଗିଫ୍ଟ କଲେ, ମୁଁ କଣ କରିବି?
ତମକୁ ବି କଲେ।
ଦେଖିବା ଆଦି ଋତୁ କାଲି ଆମକୁ କ'ଣ ଗିଫ୍ଟ ଦଉଛନ୍ତି।
ସିଏ କ'ଣ ଗିଫ୍ଟ ଦେବେ ସେଇଟା ପଛ କଥା, ଆଗ ତମେ କୁହ, ତମେ ମତେ କ'ଣ ଗିଫ୍ଟ ଦବ?
ମୁଁ କ'ଣ ଗିଫ୍ଟ ଦେବି? You just wait, ଦେଖିବ କାଲି ମୁଁ ତମକୁ ଏମିତି ଗିଫ୍ଟ ଦେବି ଯେ ତୁମେ ସାରା ଜୀବନ ମନେ ରଖିବ।
ହୁଁ ହୁଁ।
ମୋ ପାଖେ ସବୁ ଥାଇ ତଥାପି ମନ ପାଇଁ ଖୋଜିଲା କାହା ସାହାରା। ତୁ ଯେବେ ଦେଲୁ ଛୁଇଁ ମତେ ଦୁନିଆ ପାଇଁ ଲାଗିଲା ନିଆରା।
ଜୀବନ ଅଛି ବୋଲି ଜିବି ଭାବୁଥିଲି, ନଥିଲା କିଛି କାରଣ। ହଜାରେ ବରଷକୁ ବଞ୍ଚି ମୁଁ ରହିବାକୁ କିଏ ଦେଲା ରାଣ?
ସେଇ ରାଣ ଆଜି ମତେ ଲାଗେ କିଏ ଦେଲା ସତେ ରହିବା ପାଇଁ ତୋ ସାଥିରେ।
के रब मुझे माफ करे, के रब मुझे माफ करे।
ସାନ ଭାଉଜ, ସାନ ଭାଉଜ।
ହଁ, ଆସେ।
ଏଟା କୋରିୟର ବାଲା ଦେଇକି ଗଲା, ଆପଣ ନାଁରେ ଅଛି।
ଅପରିଚିତ ଦାସ, ଇଏ ପୁଣି କିଏ? କ'ଣ ପଠେଇছে କୋରିୟରରେ?
ତ ବ୍ରଜବନ୍ଧୁ, ମୁଁ କେମିତି ଖେଳ ଦେଖେଇଦେଲି। ଘରେ କେହି ନଥିଲା ବେଳେ ତମକୁ ଗ୍ରୀନ୍ ସିଗ୍ନାଲ ଦେଇ ଘରେ ପୁରେଇଦେଲି, ଆଉ ତାପରେ ତମେ ରିତୁ ରୁମରେ ଯାହା ଲେଖିବା କଥା ଲେଖିକି ଚାଲିଗଲ।
Aishwarya, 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 office ପାଇଁ ଲେଟ୍ ହେଇଗଲାଣି। ଆରେ ଶୁଣୁଛ, ମୁଁ ଅଫିସ ବାହାରୁଛି। ହଁ, ମୁଁ ଆସୁଛି ଐଶ୍ୱର୍ଯ୍ୟା।
ଟାଣି ଟାଣି ନେଇ ବାହାରେ ଫୋପାଡ଼ି ଦଉଛନ୍ତି। ଏ ୟଶ, ୟଶ, ଏ ସ୍ୱପ୍ନ ମୋର ସତ ହବନି ତ ୟଶ? ମୁଁ ମରିଯିବି, ତମେ ମୋଠୁ ଦୂରେଇ ଯିବନି ତ ୟଶ?
ଓହୋ ଐଶ୍ୱର୍ଯ୍ୟା, ଆରେ ତମେ ଏମିତି କାହିଁ ଚିନ୍ତା କରୁଛ? ହଁ, ମୁଁ ପରା ତମ ପାଖରେ ଅଛି। ହଁ, ଏ ଦେଖ, ମୁଁ ତମ ସାଙ୍ଗରେ ଅଛି ପରା। ନିଅ, ଝାଳ ପୋଛିଦେଲ, ଦେଖିଲ କେତେ ଝାଳ ବାହାରିଲାଣି। ଆରେ ନିଅ।
ଆଚ୍ଛା ହଉ, ରୁହ ରୁହ, ମୁଁ ପୋଛି ଦଉଛି। କେତେ ଝାଳ ବାହାରିଲାଣି।
ୟଶ, ମୁଁ ଏବେ ଭଲ ଅଛି। ଅଫିସ୍ ଟାଇମ୍ ହେଇଗଲାଣି, ତମେ ଅଫିସ୍ ଯାଅ।
ଓହୋ, ସେ ଅଫିସ କଥା ଛାଡ଼ିଲ, ତମେ ଆଉ କୁହ, ତମକୁ ଏବେ ଭଲ ଲାଗୁଛି ତ?
ହଁ ୟଶ, I am fine. ତମେ ଯାଅ, ବହୁତ ଲେଟ୍ ହେଇଗଲାଣି, ଯାଅ।
ଆଚ୍ଛା ହଉ, ମୁଁ ଏବେ ଅଫିସ ବାହାରୁଛି, କିନ୍ତୁ ହଁ, ତମେ ସେ ଫାଲତୁ କଥା କିଛି ବି ଚିନ୍ତା କରିବନି, ଓକେ?
ବାଏ।
ବାଏ।
ଏମିତି ହବ ବୋଲି, ଏମିତି ହବ ବୋଲି ଥିଲା ଅଜଣା, ହଜେଇ ଦେଲି ଆଜି ନିଜ ଠିକଣା। ମେଘ ଦୋଳିରେ ଝୁଲି ଝୁଲି ଭୁଲି ଯିବା ଆମେ ଏ ଦୁନିଆ। ଆ ଜହ୍ନରେ ଲେଖିବା ନା, ଆ ଜହ୍ନରେ ଲେଖିବା ନା।
ମନର କିଛି କଥା, ମନର କିଛି କଥା କହି ହୁଏ ନା, ଜାଣିଛ ସବୁ ତମେ କର ବାହାନା। ଆମେ ତ ଯିବା ବହୁତ ଦୂର, ଛୁଇଁ ପାରିବନି ଦୁନିଆ। ଆ ଜହ୍ନରେ ଲେଖିବା ନା।
ଶିବାନୀ, ମୁଁ ତମକୁ ଆଜି ଏ ଶାଢ଼ୀରେ ଦେଖିବାକୁ ଚାହୁଁଛି। ଆଜିର ପାର୍ଟିରେ ତମେ ଏ ଶାଢ଼ୀଟା ପିନ୍ଧିଲେ ଭଲ ହୁଅନ୍ତାନି?
ନା, ମୁଁ ଏ ଶାଢ଼ୀଟା ପାର୍ଟିରେ ପିନ୍ଧିବିନି। ଘରକୁ ଫେରିଲା ପରେ କେବଳ ତମ ଆଗରେ ପିନ୍ଧିବି।
କ'ଣ ଐଶ୍ୱର୍ଯ୍ୟା ମ୍ୟାଡ଼ାମ?
ହ୍ୟାଲୋ।
ଗୋଟିଏ ଝଟକାରେ ନିଦ ଭାଙ୍ଗିଗଲା? ଏଇ ତ କହୁନ, କୁହ। ଆରେ କିଛି ତ କୁହ, ଏ ଚୁପ୍ ରହିଲେ ଚଳିବ? କୁହ, କିଛି କହିବ ନା ଆଉ ନା ଟାଇମ୍ ପାସ୍ କରିବା ପାଇଁ ଫୋନ୍ କରିଥିଲ? କୁହ କୁହ, ଯାହା କହିବା କଥା କୁହ।
ଶୁଣ ବ୍ରଜବନ୍ଧୁ, ସେ ବାଜେ କଥା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ ତମକୁ ଯାହା କହୁଛି ଭଲ ଭାବରେ ମନେ ରଖ। ମୁଁ ତମକୁ ଖାଲି ଇନଫର୍ମେସନ ଦେବି ବାସ୍, ଆଉ ତା ଛଡ଼ା ମୁଁ ଆଉ ସିଙ୍ଗଲ ଆଉ ଗୋଟେ କାମରେ ବି ହେଲ୍ପ କରିବିନି। ସେ କଥା ତମେ ଭଲ ଭାବରେ ମନେ ରଖିଥିବ ଯେମିତି। ଆଉ ହଁ, ଆଉ ଗୋଟେ କାମ ପାଇଁ ବି ମତେ କେବେ ଏକ୍ସପେକ୍ଟ ବି କରିବନି।
ହଁ, ଥଣ୍ଡା ହୁଅ, ଥଣ୍ଡା ହୁଅ ମ୍ୟାଡ଼ାମ। ଏମିତି ହଠାତ୍ ଫିଡ଼ିକି କାହିଁ ଯାଉଛ? ହଉ ମ୍ୟାଡ଼ାମ, ମୋର ସେଇ ଇନଫର୍ମେସନ ଟିକକ ହିଁ ଦରକାର, ବାସ୍। ମୋର ଆଉ କିଛି ଦରକାର ନାହିଁ। ତମକୁ ମୁଁ ଆଉ କେବେ କିଛି କହିବିନି, ଆଉ କୌଣସି ହେଲ୍ପ ମାଗିବିନି। ମୋର ତମଠୁ ଆଉ କିଛି ଦରକାର ନାହିଁ, କେବଳ ସେଇ ଇନଫର୍ମେସନ ସେତିକି ଦେଇଦିଅ। ତାପରେ ଯାହା କରିବା କଥା ଏ ବ୍ରଜବନ୍ଧୁ କରିବ। ରହିଲି, ନମସ୍କାର। ଏଥର ସିନା ହେଲା କାମ, ୟା ପରେ ଆଗକୁ ଦେଖ ହଉଛି କଣ ରାଣ।